ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଦିଅନ୍ତୁ, କୋଉ ଦଳର ପ୍ରାର୍ଥୀ ହେଇଛି କହିଦିଅନ୍ତୁ।
ମୁଁ ସପ୍ତଗିରି ଉଲ୍ଲାକା, ମୁଁ କଂଗ୍ରେସର ପ୍ରାର୍ଥୀ ଲୋକସଭା କୋରାପୁଟ ପାଇଁ।
ସାର୍, କ'ଣ ଆପଣଙ୍କର ଷ୍ଟ୍ରାଟେଜି ରହିବ କୋରାପୁଟ ଲୋକସଭାରେ, କେମିତି ଆପଣ ନିର୍ବାଚନ ଆଜ୍ଞା ଆପଣ କେତେ ସମ୍ଭାବନା ଦେଖୁଛନ୍ତି ସାର୍ କୋରାପୁଟ ଲୋକସଭା ଆସନରେ? କାହିଁକିନା ଦିନେ କଂଗ୍ରେସର ଏଇଟା ଗଡ଼ ଥିଲା, ବର୍ତ୍ତମାନ ଯେହେତୁ ଏଇଟା ବିଜେଡି ଅକ୍ତିଆରକୁ ଚାଲିଛି, ଆପଣ କ'ଣ ଷ୍ଟ୍ରାଟେଜି ରହିବ ଆଉ କେତେ ବିଜୟ ସମ୍ଭାବନା ଦେଖୁଛନ୍ତି?
ଏଇଟା କଂଗ୍ରେସର ଗଡ଼ ଥିଲା, ମଝିରେ ପଳେଇ ଯାଇଥିଲା କଂଗ୍ରେସରୁ, ଏଥର ପୁଣି ଥର ଜିତିବ। ସବୁଠୁ ପ୍ରମୁଖ ଜିନିଷ ଏଇଠି ଯେଉଁ ଅଛି ଯୁବକମାନଙ୍କ ପାଇଁ ବେରୋଜଗାରୀ, ଏଇଟା ଗୋଟେ ବହୁତ ବଡ଼ ମୁଦ୍ଦା ନେଇକିନା ଯିବୁ। ମହିଳାମାନଙ୍କର ଯେଉଁ ସମସ୍ୟା ଅଛି, ସେ ଯାଉ ସେ ଭତ୍ତା ହେଉ କି ମହିଳା ସୁରକ୍ଷା ହେଉ କି ଅନ୍ୟାନ୍ୟ ସମସ୍ୟା ଅଛି, ସେ ଶିକ୍ଷା ଉପରେ ନେଇକି ସେଇଟା ଗୋଟେ ମୁଦ୍ଦା ରହିବ। ତୃତୀୟ ଜିନିଷ ହେବ କି ଚାଷୀମାନଙ୍କ ଉପରେ, ଚାଷୀ, ମହିଳା, ଯୁବକ, ଏ ତିନିଟା ମୁଦ୍ଦା ନେଇକିନା ଯିବୁ। ପୁଣି ଯେଉଁ 18-19 ବର୍ଷରେ ନବୀନ ସରକାର ଯେଉଁ କିଛି କାମ କରିପାରିନାହାନ୍ତି, ସେଇଟା ନେଇକିନା ଲୋକ ପାଖେ ପହଞ୍ଚିବୁ। ଲୋକ ବୁଝି ସାରିଛନ୍ତି, 5 ବର୍ଷ ଯେଉଁ ବିଜେଡ଼ି ସାଂସଦ ଥିଲେ, ସେ ନା ପାର୍ଲାମେଣ୍ଟରେ ଦେଖାଯାଉଥିଲେ ନା ଏରିଆରେ ଦେଖାଯାଉଥିଲେ। ନିଶ୍ଚିତ ଭାବରେ ତାଙ୍କୁ ଜବାବ ଦେବାକୁ ପଡ଼ିବ କି ସେ କ'ଣ କରୁଥିଲେ ଆଉ କେମିତି ଆଗରେ ବଢ଼େଇକିନା ନେଇଯିବେ। ଏଇସବୁ ନେଇକିନା ଯିବୁ। ଏଇ କଂଗ୍ରେସ ଗଡ଼ ଥିଲା, ପୁଣି ଆଉ ଥରେ କଂଗ୍ରେସ ଗଡ଼ ହେଇକି ଯିବ ସେଇଟା।
ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ, କାହିଁକିନା ଆପଣ ସଫ୍ଟୱେର ଇଞ୍ଜିନିୟର ଥିଲେ, ଇନଫୋସିସରେ ମଧ୍ୟ କାମ କରିଥିଲେ। ଏତେ ବଢ଼ିଆ ଚାକିରି ଛାଡ଼ିକି ଆପଣ ରାଜନୀତି କ'ଣ ପାଇଁ ଆସିଲେ? କ'ଣ ପାଇଁ ଏତେ ଆଟ୍ରାକ୍ସନ୍ କଲା? ଯଦି ଆପଣ ଗୋଟେ ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ତଥାପି ଏତେ ବଡ଼ ଚାକିରି କାହିଁକି ଛାଡ଼ିଦେଲେ ଆପଣ?
ଦେଖନ୍ତୁ, ଇଏ ଷ୍ଟାର୍ଟ ହେଲା 2010ରେ, ଯେତେବେଳେ ରାହୁଲ ଗାନ୍ଧୀ ନିୟମଗିରି ଆସିଥିଲେ, ସେ କହିଲେ "मैं आपका सिपाही हूँ दिल्ली में।" ସେତେବେଳେ ବାପା ବି ଥିଲେ, ବାପା ସ୍ୱର୍ଗୀୟ ରାମଚନ୍ଦ୍ର ଉଲ୍ଲାକା। ସିଏ ମୋତେ ଗୋଟେ ପ୍ରଶ୍ନ କଲେ କି ଯଦି ରାହୁଲ ଗାନ୍ଧୀ ଆଦିବାସୀମାନଙ୍କ ସିପାହୀ ହେବ ଦିଲ୍ଲୀରେ, ତୁ ଏତେ ପାଠ ପଢ଼ିକିନା ଆମେରିକା ଜର୍ମାନୀ ରହି କ'ଣ କରୁଛୁ? ତମ ନିଜ ଆଦିବାସୀ ଭାଇ ଭଉଣୀ ପାଇଁ କ'ଣ କରୁନୁ? ସେଇ ଦିନଠୁ ମୁଁ ଚେଞ୍ଜ ହେଇଗଲି। ମୁଁ ଚାହୁଁଛି କି ଯେତେ ମୁଁ ଶିକ୍ଷା କଲି, ଯାଇକିନା କେଉଁ କମ୍ପାନୀ ନ କାମ କରିକିନା ନିଜ ଜାତି ପରିବାର ଲୋକମାନଙ୍କ ପାଇଁ କାମ କରିବି, ନିଜ ଆଦିବାସୀ ଦଳିତମାନଙ୍କ ପାଇଁ କାମ କରିବି ଆଉ ତାଙ୍କ ଟ୍ରାନ୍ସଫର୍ମେସନ୍ କରିବି। ଯଦି ମୁଁ ଲୋକସଭା ଯିବି, ସେଇ ମୋର ଚେଷ୍ଟା ରହିବ କି ଆମ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଏ କୋରାପୁଟ ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ଇଏ କେମିତି ଦେଶରେ ନମ୍ବର 1 ହେବ, ଆଦିବାସୀମାନେ କେମିତି ଉନ୍ନତି କରିବେ, ତାଙ୍କ ପାଇଁ ଟ୍ରାନ୍ସଫର୍ମେସନ୍ ପାଇଁ କ'ଣ ଆଇନ କାନୁନ ହେଇପାରିବ, ସେଇଗୁଡ଼ାକ ମୋ ପ୍ରୟତ୍ନ ରହିବ।
ନିହାତି ଭାବରେ ଆପଣ ଯେହେତୁ ଚେଷ୍ଟା କରିଛନ୍ତି, ଆପଣ ଚାହିଁବେ ଆପଣ ପରି ଅଧିକ ଶିକ୍ଷିତ ଯୁବକ ମଧ୍ୟ ରାଜନୀତିକୁ ଆସନ୍ତୁ?
ନିଶ୍ଚିନ୍ତ ଭାବରେ ଏ ଆମେ ପରିବର୍ତ୍ତନ ଯେଉଁ ଚାହୁଁଛୁ, ଆମେ ଚାହୁଁଛୁ କି ମୋତେ ଦେଖି ଅନ୍ୟ ଯେଉଁ ଶିକ୍ଷିତ ପିଲାମାନେ ଯେଉଁ ଚାକିରି ମାରି କରୁଛନ୍ତି, ସେମାନେ ବି ରାଜନୀତି ଆସିବେ। ଯେତେ ପର୍ଯ୍ୟନ୍ତ ରାଜନୀତି ଏଇ ସିଷ୍ଟମରେ ଶିକ୍ଷିତ ପିଲାମାନେ ନ ପଶିବେ, କେବେ ଚେଞ୍ଜ ହେଇପାରିବନି। ସେଇଟା ଆମ ଚେଷ୍ଟା ରହିବ।
ଆପଣ ଚେଷ୍ଟା କରିଥିଲେ, ଗତ ଥର ମଧ୍ୟ ବିଧାନସଭା ଆସନରେ ଚେଷ୍ଟା କରିଥିଲେ, କିନ୍ତୁ ଆପଣ କୃତକାର୍ଯ୍ୟ ହେଇନଥିଲେ। ଏଥର କେତେ ଆଶାବାଦୀ, ଯେହେତୁ ଆପଣ ବିଧାନସଭା ଜିତି ନଥିଲେ, 7ଟା ବିଧାନସଭାକୁ ନେଇକରି ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ହେଉଛି, ଆପଣ
ନାଇଁ, ଗତଥର ମୁଁ ଟିକେଟ୍ ପାଇନଥିଲି, ତ ଚେଷ୍ଟା କରିଥିଲି ଟିକେଟ୍ ପାଇଁ। 2014ରେ ଆସେମ୍ବଲି ଟିକେଟ୍ ପାଇନଥିଲି, ହେଲେ ବି ମୁଁ ଡିସିପ୍ଲିନ୍ଡ ହେଇକିନା କଂଗ୍ରେସ ପାଇଁ କାମ କରୁଥିଲି। ସେଇ ପରିଣାମରେ ମୋତେ ଏଇନା ଲୋକସଭା ଟିକେଟ୍ ମିଳିଛି। ଯେତେବେଳେ ତ ପାଇନଥିଲି ଗତଥର, ଏଥର ପାଇଛି। ଏଥର ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି କି ଆମେ ଜିତିବୁ।
କାହା ସହିତ ଆପଣଙ୍କର ପ୍ରତିଦ୍ୱନ୍ଦିତା ହେବ ଏଥର? ମାନେ ବିଜୁ ଜନତା ଦଳ ସହିତ ହେବ ନା ବିଜେପି ହେବ? କାହିଁକିନା ଆପଣଙ୍କ ଆଗରେ ଭେଟରାନ ଲିଡର ଅଛନ୍ତି ଜୟରାମ ପାଙ୍ଗି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଣ୍ଡ ବିଜେପି ଦୁଇ ଜଣଙ୍କୁ ଆମେ ଅଣ୍ଡର ଏଷ୍ଟିମେଟ୍ କରୁନୁ। ଆମ ଯେଉଁ ଲଢ଼ାଇ ହେବ, ସେ ଆମେ କେଉଁ ପାର୍ଟି ନାହିଁ, ମୋ ଲଢ଼ାଇ ହେଉଛି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ବିରୁଦ୍ଧରେ। ଏଇଗୁଡ଼ାକ ତ ଖାଲି ତାଙ୍କ ଚେହେରା ଯେଉଁ ଅଛନ୍ତି, ପ୍ରତିନିଧି ଅଛନ୍ତି। ଆମେ ସେଇ ବିଜେଡ଼ି ବିଜେପି ଦୁଇ ଜଣକୁ ଲଢ଼ିବୁ, ଆଉ କାହାକୁ ଅଣ୍ଡର ଏଷ୍ଟିମେଟ୍ କରୁନୁ।
ନାଇଁ, କୌଶଲ୍ୟା ହିକକା ହେଉଛନ୍ତି ଫାର୍ଷ୍ଟ ଟାଇମ୍, ସିଏ ବି କ୍ୟାଣ୍ଡିଡେଟ୍ ହେଉଛନ୍ତି, ଆପଣ ଫାର୍ଷ୍ଟ ଟାଇମ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି। ଜୟରାମ ପାଙ୍ଗି ଗୋଟେ ପୋଖତ ରାଜନୀତିଜ୍ଞ, ସେଟା କେତେ ଚ୍ୟାଲେଞ୍ଜ କରିବ? ପୁଣି ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରୋଗ୍ରାମକୁ ମଧ୍ୟ।
ସେ ଲୋକ ଉପରେ ଡିପେଣ୍ଡ କରିବ କି ଲୋକ କାହାକୁ ଗ୍ରହଣ କରୁଛନ୍ତି, ପାର୍ଟି ଭାବରେ ତାଙ୍କେ ଟିକେଟ୍ ଦେଉଛନ୍ତି ନା ଇଣ୍ଡିଭିଜୁଆଲକୁ ଦେଖିକିନା ଟିକେଟ୍ ଦେଉଛନ୍ତି। ମୋର ଆଶା ଅଛି କି ସବୁ କ୍ଷେତ୍ରରେ ଶିକ୍ଷିତ, ଏଜୁକେଟେଡ୍, ୟଙ୍ଗ ମୁଁ ଅଛି, ଆଉ ପୁଣି ଆମ କଂଗ୍ରେସ ଯେଉଁ ପାର୍ଟି କର୍ମୀମାନେ ଯେଉଁ ଉତ୍ସାହୀ ଦେଖାଉଛନ୍ତି ଅନେକ ଅନେକ ନିର୍ବାଚନ ମଣ୍ଡଳୀରେ, ମୋର ଆଶା ଅଛି କି ନିଶ୍ଚିତ ଭାବରେ କଂଗ୍ରେସକୁ ଲୋକମାନେ ଆଶୀର୍ବାଦ ଦେବେ।
ସାର୍, ଶେଷ ପ୍ରଶ୍ନ ରହିବ, କ'ଣ କହିବେ? କାହିଁକିନା ଆପଣଙ୍କର ଯେଉଁ ଶେଷ ମୁହୂର୍ତ୍ତରେ ଆପଣ ଲୋକସଭା ଆସନ ପାଇଁ କଂଗ୍ରେସରୁ ଟିକଟ ପାଇଲେ, ଟିକଟକୁ ନେଇ ଟିକେ କନ୍ଦଳ ମଧ୍ୟ ରହିଲା, ସେଟା ଟିକେ ଦଳୀୟ ମାନେ ବିଶୃଙ୍ଖଳା ହେବ କି? ସେଟା ଟିକେ ଆପଣଙ୍କୁ ପ୍ରଭାବିତ କରିବ ନା ସବୁ ଜିନିଷ ସେଟ୍ ହେଇଗଲାଣି?
ନାଇଁ, ସବୁ ସେଟ୍ ସାଟ୍ ହେଇସାରିଛି। ଏ ଆମ କଂଗ୍ରେସ ପାର୍ଟି ଗୋଟେ ଡିସିପ୍ଲିନ୍ ପାର୍ଟି, ଗୋଟେ ପ୍ରୋସେସ୍ ଥାଏ ଟିକେଟ୍ ପାଇଁ। ସେ ଆମ ଯେଉଁ ଏ ପ୍ରୋସେସ୍ ଅଛି, ସେ ତଳସ୍ତରୀୟ ଗ୍ରାସ ରୁଟ୍ ୱାର୍କରଠୁ ନେଇକିନା ଫିଡ଼ବ୍ୟାକ୍ ଜୋନ୍ ପ୍ରେସିଡେଣ୍ଟକୁ ନିଅନ୍ତି, ତାପରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନିଅନ୍ତି, ପ୍ରଦେଶ କଂଗ୍ରେସ କମିଟି ପାଖେ ଯାଏ, ତାପରେ ସ୍କ୍ରିନିଂ କମିଟି ପାଖେ ଯାଏ, ହାଇକମାଣ୍ଡ ଦିଅନ୍ତି ଟିକେଟ୍। ଏ ପ୍ରୋସେସଟା ପୁରା ଲଙ୍ଗ ଆଉ ବହୁତ ଟ୍ରାନ୍ସପେରେଣ୍ଟ ପ୍ରୋସେସ୍। ଏ ପ୍ରୋସେସ୍ ପରେ ଯିଏ କଂଗ୍ରେସର ଟିକେଟ୍ ପାଇଲା, ସେ ବାକି ଯେତେ ସବୁ ଆପ୍ଲିକେଣ୍ଟ ଅଛନ୍ତି ନା ଅଲଗା ଲବି ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ। କାହିଁକି ବୋଲେ ଏଇଟା ଆମେ ଗୋଟେ ଶୃଙ୍ଖଳିତ ଦଳ, ଡିସିପ୍ଲିନ୍ ଦଳ ଏଇଟା।
ଆଉ ଯାହା ପାଖେ ପହଞ୍ଚି ସମସ୍ତେ ସପୋର୍ଟ କରିବେ ନିଶ୍ଚିତ ଭାବରେ। ସବୁ ଏକ ଅଛୁ, ଆମେ ଏକ କରି ଲଢ଼ିବୁ ଆମେ।
ବାପାଙ୍କ ଲିଗାସି କେତେ କାମ ଦେବ? ବାପା ଯେହେତୁ ବରିଷ୍ଠ ରାଜନେତା ଥିଲେ, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ବାପାଙ୍କ ଲିଗାସି ଆପଣଙ୍କୁ କେତେ ବେନିଫିଟ୍ ଦେବ?
ବହୁତ ବେନିଫିଟ୍ ଦେବ। ଆଜି ବି ଏଇ ପର୍ଯ୍ୟନ୍ତ ଯେଉଁ ପହଞ୍ଚି, ସେ ବାପାର ଲିଗେସି ପାଇଁ ମୁଁ ପହଞ୍ଚିଛି। ମାତ୍ର ଏଇଠୁ ଆଗର ନେକ୍ସଟ ଷ୍ଟେପ୍ ଯେଉଁ ହେବ, ସେ ମୁଁ କ'ଣ କରିପାରିବି ଆଉ କ'ଣ ମୋର କେପାବିଲିଟି, ସେଇ ଉପରେ ନିର୍ଭର କରିବ। ବାପାଙ୍କ ଆଶୀର୍ବାଦ ନିଶ୍ଚୟ ଦରକାର। ସେଇ ବାପାଙ୍କ ଲିଗେସି ଥ୍ରୁରୁ ମୁଁ ବହୁତ ଲୋକଙ୍କୁ ଚିହ୍ନା କରିବି। ତାଙ୍କ ଯେଉଁ କାମ କରୁଥିଲେ, ସେଇ ଭାବିକିନା ତାଙ୍କେ ଉମ୍ମିଦ କରିବେ କି ତାଙ୍କ ପୁଅ ବି ତାଙ୍କ ଭଳିଆ କାମ କରିବ, ଯେଉଁଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ।
Thank you sir, all the
Thank you very much.